ଯାଉନି। କେମିତି କଣ, କୋଉଟା ପେଟ, କୋଉଟା ମୁହଁ, କୋଉଟା କଣ ଜାଣି ହଉନି। ଦେଖି ଦେଇଛନ୍ତି ଗୋଡ ଏପଟରେ।
ମୁଁ ପୁରା ସି ପ୍ୟାକ୍ ହେଇଯାଇଛି। ଇଏ ପୁରା ଯାଇଥିଲା କେମିତି, ଆସିଲା କେମିତି ଦିହ।
ଦେହ ଭଲ ନାହିଁ, ପେସେଣ୍ଟ ଲୋକ।
ଫାଇନାଲି ଆମେ ପହଞ୍ଚିଗଲୁ ଆସିକି ପୁରୀରେ। ଖାଲିରେ ବସିକି ବାଟ ସାରା ଏମିତି
ବାବା, I miss you.
ଏଇନେ ମନେ ପଇଲା।
Miss you ବାବା।
ଗୋଟେ ରାତି ହେଲାଣି, ଇଏ ଖୋଜୁଛି ମଟର ସୁପ୍ କୋଉଠି ଅଛି।
ମୋ ଦେହ ତାଗଡ଼ା ଅଛି।
ମାନେ ଭୋଜି ତ ଖାଇକି ଆସିଲୁ।
ଭୋଜି ମୁଁ ଜମା ଖାଇନି, ଆଇଁଷ ନାହିଁ ମାନେ ମୁଁ ନାହିଁ।
ଓ ମାଇ ଗଡ୍, କହିଲୁନି ତମେ ଏକ୍ସଟ୍ରା ଶୁଖୁଆ ଭାଜିକି ଛେଚି ନେଇଥାନ୍ତା। ଖୋଜୁଛି ମଟର ସୁପ୍ କୋଉଠି ଅଛି, ଖାଇବ, ଗିଳିବ, ପିଇବ, ପିଇକି ଘରେ ଯାଇକି ଡ୍ୟାନ୍ସ କରିବ। ମତେ ଏଇଠି ମୁଁ ଦେଖ ଶୋଇବାକୁ ଯାଉଛି, ମତେ ଜମା ଶୋଇନି, ଖାଲି ଖୁନ୍ଦା ମାରି ମାରି, ଖାଲି ଖୁନ୍ଦା ମାରି, ମାନେ ମୁଣ୍ଡଟା ବିନ୍ଧା ହଉଛି।
ଆଉ ବି ମୁଁ ଆମର ଆପଣ ଗୋଟେ ଦିନ ପାଇଁ ଆସିବ ଶୋଇବ, ଗୋଟେ ଦିନ ପାଇଁ ଆସିବ। ମାନେ ଖାସ କରିକି ମୁଁ ଆଗରେ ବସି ଇଏ ଆଇଲା ବୋଲି ମୁଁ ଖାସ କରିକି ପଛକୁ ଆଇଲି, ଖାସ କରି ଆ ସାଙ୍ଗରେ ଗପି ବୋଲି, କିନ୍ତୁ ଇଏ ମତେ ମଝିରେ ଭର୍ତ୍ତି କରିଦେଇକି ଏପଟେ ଜଣେ ଘୁଙ୍ଗୁଡ଼ି, ସେପଟେ ଜଣେ ଘୁଙ୍ଗୁଡ଼ି, ମୁଁ କଣ କରିବି?
କୁହ କଥା ଯିବା କେଶରୀ।
କଣ ଶୁଆଇ ଦେଲା ନାହିଁ ଖାଲି।
ନାଇଁ ନାଇଁ ନାଇଁ, ଛୁକେଗା ନେଇ ସାଲା।
ଓକେ, ବାଏ ବାଏ, ଘରେ ଗଲେ ଦେଖ, ଘରେ ଗଲେ ଦେଖା ହବ।
ହୋଟେଲ ଗୁଡ଼ିଆ।
Good night, good morning, love you all, Jay Jagannath. Good morning. ମାନେ ଗାଧେଇନି, ଜ୍ୟାକେଟ ପିନ୍ଧି
ଗୋରୁ ଜଗି ଗୋରୁ ଜଗିଲା ବେଳେ।
କାଶ୍ମୀରରେ ନା ବାଡ଼ି ଧରିକି କେମିତି ଲାଗୁଛି? ସକାଳୁ ସକାଳୁ ବ୍ରେକଫାଷ୍ଟ।
ଚାଉମିନଟା ଠିକ ଠାକ ଲାଗୁଛି।
ହଉ,
ମାମା ଅଣ୍ଡା ଭାଜି କଲ।
ବହୁତ ସଚ୍ଚୋଟ ପିଲା ସେ। ବାସି ଚାଉମିନ, ଅଣ୍ଡା ଆଉ ଚିକେନ କିମା ପକେଇ କରିଛି।
ସକାଳୁ ସକାଳୁ
ଦେହ ଭଲ ନାହିଁ,
ସକାଳୁ ସକାଳୁ ବ୍ରେକଫାଷ୍ଟ। ଦିହ ଭଲ ନାହିଁ, ଭୋଜି ଖାଇକି, କାଲି ଭୋଜି ଖାଇକି ତିନିଥର ଖାଇଛି।
ଦିହ ଭଲ ନାହିଁ, ଖାଉଛି ତାକୁ ଗୋରୁ ବି।
ଆଉ ଆଜି ଆମର ଗୋଟେ ଖୁସି ଖବର ଦବାକୁ ଆପଣମାନଙ୍କୁ ଯାଉଛୁ ଆମେ ସମସ୍ତେ ମିଶିକି।
ୱେଟ୍ କର, ଫୁଟିବ।
ୱେଟ୍ କଲେ, ୱେଟ୍ କଲେ
6 ନମ୍ବରରେ ପେସେଣ୍ଟ ପଡିଛନ୍ତି।
ଆପଣ ଯାଇପାରିବେ ବି।
ନା ନା ନା,
ଏଇଟା କହିବୁନୁ, ଏଟା
ଆପଣ
ସେଇଟା ଆଗକୁ ଶୁଣିବେ ଆପଣମାନେ କଣ ଖୁସି ଖବର।
ସସ୍ପେନ୍ସ ରଖିବ।
ଆମେ ସେଥିପାଇଁ ବହୁତ ଖୁସି। ଆଜି ଯିବାକୁ ଗୋଟେ ଜାଗାକୁ ଯିବାର ଅଛି ଆମର, ଗଲେ ଆପଣମାନେ ଦେଖିବେ।
ସେଇଟା ଆପଣ ଦେଖିବେ।
ଆମେ ଏବେ ଖାଇଦଉଛୁ, ତାପରେ କଣ କରୁଛୁ ନେକ୍ସଟ ଆପଣ ଦେଖିବେ ଆଉ ଲାଷ୍ଟକୁ ଶୁଣିବେ ଖୁସି ଖବର କଣ। ଏ ବାବା
ନ ଶୁଣିଲେ।
ଗଲେ ଜାଣିବେ ଖୁସି ଖବର।
ପିସା ପିସା, କାହିଁକି
ମିଠା
ବାବୁ ତୁ କୁଆଡେ ଯାଉଛୁ? କୁଆଡେ ଯାଉଛୁ ଭାଇ?
लेकिन उसने इसे नजरअंदाज कर दिया और चला गया। कुछ दिनों बाद उसने देखा कि वही कुत्ता सड़क के बीचों बीच बैठा हुआ था और टकटकी लगाए सामने की ओर देख रहा था।
6 ନମ୍ବର କେମିତି?
तभी एक कार
ପେସେଣ୍ଟ, ଇଏ ପେସେଣ୍ଟ ହେଇଗଲି ଆସିବ।
एल्बम में लड़कियों के आईडी कार्ड भरे थे। हर आईडी पर एक खून से सनी बालों की लट चिपकी थी। भगवान, कहीं ये सीरियल किलर तो नहीं। तभी नीचे से एक सिहराने वाली सीटी की आवाज आई। मेरा सूटकेस उठा लिया है। लड़की ने।
ଆସିକି ୱେଟିଂରେ ଅଛୁ, କିଛି ଜଣା ପଡ଼ିନି। ଆପଣମାନଙ୍କୁ କହିବୁ ବୋଲି ଆମେ ବି ୱେଟିଂରେ ଅଛୁ, ଆପଣମାନେ ବି ୱେଟିଂରେ ଥାଆନ୍ତୁ। ଗୋଟେ ଖାଇବାକୁ ଯାଉ ଶୁଣୁ, ଚାଲନ୍ତୁ ଯିବା ଖାଇକି ଆସିବା। ଆଉ
ଆମେ ଖୁସି ଖବର ପାଇଗଲୁ, ସେଇ ଖୁସିରେ ଦେଖନ୍ତୁ ଏଠି ପୁରା ଖାଇ ଚାଲିଛୁ। କାରଣ ଭୋକ ମାନେ ଖୁସି ଖବର ଶୁଣିବାକୁ ଖାଇନଥିଲୁ ନା, ଭୋକରେ ଥିଲୁ ଉପାସରେ, ସେଥିପାଇଁ ଏଇନା ଖାଉଛୁ। ଗଲେ ଆପଣମାନଙ୍କୁ ଦେଖେଇବୁ ସେଠି ଖୁସି ଖବରଟା କଣ ହେଲା କଣ ନାହିଁ।
ପିଇସା ପିଇସି କେତେ ଖୁସି
ଜେଜେମା କେତେ ଖୁସି।
ଆଜ୍ଞା, ଘଷି ଦେଇ ଯାଇଥିଲ ମା।
ଏଇ ଫାଷ୍ଟ ହାଇ, ହଁ ହାଇ କର, ହାଇ କର।
ନୂତନ
ଧନ
ନୂତନ
ହାଇ ବାଏ ଟିକେ କହିଦେ। ବୋପାଲୋ
ଇଏ ନୂତନ।
ଓଲୋ ଓ ଓ ହାଲିଆ ହେଇଯାଇଛି।
ହେଲା। ଆଗ ଫାଷ୍ଟ ପିଇସା ହାତରୁ ବହିନି, ଓ।
ଆରେ, ପିଇସାଙ୍କ ହାତରୁ ନେଇତେ ଜୀବନ ସାରା ପିଇସାଙ୍କ ଭଳିଆ ରୋଜଗାର କରୁଥିବୁ।
ହଁ, ବହିନି ପିଇସାଙ୍କ ହାତରୁ।
ଦେଇଦିଅ ପୁଅ ତା ହାତରେ।
ବହିନି ପିଇସା ଦେ।
ଦଉନୁ। ହଁ, ଦିଅ। ଆଉ ଦଉନ ଦିଅ।
ଦଉନ।
ପିଇସା ବହୁତ ଖୁସି ହେଇଯାଇଛନ୍ତି ତ, ଆଉ କିଛି ଜାଣିପାରୁନି। ଧରି ପକେଇଲା ବୋଧେ।
ସେ ଧଇଲା।
ବା।
ଆଲି, ଇଏ କଣ ପଇସା କେମିତି ମୁଠେଇଛି? ଏ ହେ, ଛି ଛି ଲୋ। ଆଁ?
ଆଉ ପିଇସି ଦେଲା ଆଉ।
ଆଉ ଇଏ ପଛକୁ ଗୋଟେ ଅନୁ, ମାନେ ସେ ପଇସା କେମିତି ମୁଠେଇକି ଧରିଛି ଦେଖୁଛୁ ଟି।
ନେଇଯିବୁ ଚିଗିଲେଇ କେତେ ଦେଖେ।
ପିଇସି ନାନୀଙ୍କ ହାତରୁ ଫାଷ୍ଟ ଧରା ଆରମ୍ଭ। ସୁନ୍ଦର।
ଦି ଜଣ ଯାକ ରହିଲେ ସକାଳେ ସାଙ୍ଗ ହେଇଯାଆନ୍ତି।
ଏଇଟା ଆମର ଚଣା ହବ, ସସ୍ପେନ୍ସ ରହିଲା ଏଇଟା ପଛରେ।
ସବୁ ଭଲ ହେଇଥିବ ତା ପାଖରେ ରହିଲେ।
କଣ?
ତ ସାଙ୍ଗମାନେ, ଦେଖିଲେ ତ, ଆମେମାନେ ବହୁତ ଖୁସି ଅଛୁ ଏବେ। ଆମେ ସମସ୍ତେ, ଆମ ଟୋଟାଲ ଫ୍ୟାମିଲି ପୁରା ଖୁସି ଅଛୁ। ଆଉ ମୁଁ ଜାଣିଛି ଆପଣମାନେ କନଫ୍ୟୁଜରେ ଥିବେ କି ଇଏ କାହା ଛୁଆ, କ'ଣ, କିଏ, ଆମେ କାହାକୁ ଦେଖିବାକୁ ଯାଇଛୁ। ତ ମୁଁ କହିଦେଉଛି, ଇଏ ହେଉଛି ଆମ ଫ୍ୟାମିଲିର ପ୍ରଥମ ଛୁଆ। ପ୍ରଥମ ମାନେ କ'ଣ କି, ଆମ ଯେଉଁ ଭାଇ ଭଉଣୀମାନଙ୍କ ଭିତରେ ସବୁଠୁ ବଡ଼ ଭାଇ ଯିଏ, ଇଏ ହେଲା ତାଙ୍କରି ବେବି। ଆଉ ମୁଁ ଏବେ ଜମା ବି ଆପଣମାନଙ୍କୁ କହିବିନି ଆଉ ଇଏ ପୁଅ କି ଝିଅ, ଆପଣମାନେ ସେଥିପାଇଁ ଅପେକ୍ଷା କରନ୍ତୁ। ନେକ୍ସଟ ସିଏ ଯେତେବେଳେ ଘରକୁ ଆସିବ, ଏବେ ମେଡ଼ିକାଲରେ ଅଛି, ଯେତେବେଳେ ଘରକୁ ଆସିବ ତ ସେତେବେଳେ ଆପଣମାନେ ଦେଖିବେ। ଆଉ ତାକୁ ଆପଣମାନେ ବି ଆମ ସହିତ ଖୁସି ହୁଅନ୍ତୁ, ତାକୁ ଆଶୀର୍ବାଦ କରନ୍ତୁ, ଭଲ ମଣିଷଟେ ହଉ।